ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ସେ କିଏ ବା ପାଣ୍ଡିଆନ କିଏ ବୋଲି ପ୍ରଶ୍ନ କରିଛନ୍ତି। ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ବିଜେଡି ମୁଖପାତ୍ର ତଥା ସାଂସଦ ସୁଲତା ଦେଓ ଯୋଡ଼ି ହୋଇଯାଇଛନ୍ତି। ଆମ ସହିତ ଭାରତୀୟ ଜନତା ପାର୍ଟି ତରଫରୁ ଦିଲ୍ଲୀପ ମଲ୍ଲିକ ଯୋଡ଼ି ହୋଇଯାଇଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ସିଧାସଳଖ ଭାବରେ ଦିଲ୍ଲୀପ ବାବୁ, ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି। ପ୍ରଥମେ ଯେଉଁ ପଏଣ୍ଟ ଭି.କେ. ପାଣ୍ଡିଆନ ଉଠେଇଛନ୍ତି, ସେଇ ପଏଣ୍ଟକୁ ଯିବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପାଇଁ ଚାହୁଁନି, 40ରୁ 50 ସିଟ୍ ଆଣି ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଚାହୁଁଛି। ଏ କଥା ଉପରେ ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ପ୍ରଥମ କଥା ହେଉଛି, ଭି.କେ. ପାଣ୍ଡିଆନ ଯିଏ ଚାକିରି କରିକିରି ଓଡ଼ିଶାକୁ ବାଛିଥିଲେ, ଏଠି ରୋଜଗାର କରୁଥିଲେ ଓଡ଼ିଶାବାସୀଙ୍କ ପଇସାରେ ଓଡ଼ିଶାବାସୀଙ୍କୁ ସେବା ଦେବା ପାଇଁ, ଆଜି ମାଲିକ ହେବାକୁ ବସିଛନ୍ତି ଏବଂ ମାଲିକ ହେବାର ଯେଉଁ ଆସ୍ପର୍ଦ୍ଧା କରିଛନ୍ତି ତାକୁ ଓଡ଼ିଶାବାସୀ ଗ୍ରହଣ କରିବେନି। ମୁଁ ତ ପଚାରିବି ସେ କିଏ ପ୍ରଶ୍ନ କରିବାକୁ। ଏବଂ ଯେଉଁଟାକି ଆଜି ଯଦି ଆମେ ତାକୁ ଦେଖିବା ଯେ ପାଣ୍ଡିଆନ ହେଉଛନ୍ତି ନବୀନ ବାବୁଙ୍କ ସ୍ୱର ଏବଂ ନବୀନ ବାବୁଙ୍କ ପ୍ରତିନିଧି। ଯଦି ନବୀନ ବାବୁଙ୍କ କଥା କହୁଥାନ୍ତି, ତାହେଲେ ସବୁଥର ଭଳି ଯେମିତି ଲୋକଙ୍କୁ ଭ୍ରମରେ ରଖିଥିଲେ, ଭୁଆଁ ବୁଲାଉଥିଲେ, ଆଜି 2024ରେ ନିଜେ ବାଉଳି ଚାଉଳି ହେଉଛି ବିଜୁ ଜନତା ଦଳ ଏବଂ ନବୀନ ବାବୁ ଏବଂ ତାଙ୍କର ସ୍ୱର ବନିଥିବା।
ଦିଲ୍ଲୀପ ବାବୁ, ଏ ପ୍ରଶ୍ନ ଯେତେବେଳେ ଆପଣ ପଚାରୁଛନ୍ତି, ବିଜୁ ଜନତା ଦଳ କହିବ ସେ ବିଜୁ ଜନତା ଦଳର ନେତା ବୋଲି, କାରଣ ସେ ବିଜୁ ଜନତା ଦଳରେ ମିଶି ସାରିଛନ୍ତି। ଏ ପ୍ରଶ୍ନର ଉତ୍ତର ସହିତ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସତରେ କ'ଣ ଭାରତୀୟ ଜନତା ପାର୍ଟି 40ରୁ 50 ସିଟ୍ ଜିତିକିରି ବିଜେଡିକୁ ଭାଙ୍ଗିବା ପାଇଁ ଚାହୁଁଛି କି, ଯାହାକି ବାରମ୍ବାର ଚର୍ଚ୍ଚା ମଧ୍ୟ ହେଉଥିଲା?
ଓଡ଼ିଶାବାସୀ ଚିନ୍ତା କରିଛନ୍ତି ଏବଂ ସେଇଟା ମଧ୍ୟ ବିଜୁ ଜନତା ଦଳ ଏବଂ ନବୀନ ବାବୁ ଏବଂ ତାଙ୍କର ଯେ ଗୁମାସ୍ତା ସମସ୍ତେ ଅନୁଭବ କଲେଣି ଯେ ଓଡ଼ିଶାବାସୀ ଏବେ ତାଙ୍କୁ ବରଖାସ୍ତ କରିବେ, ନବୀନଙ୍କ ଛୁଟି ଏବଂ ଏବେ ଏଥର ହେଉଛି ମୋଦି ଗ୍ୟାରେଣ୍ଟି।
ହଁ,
ଏ କଥା ଯେତେବେଳେ ଜଳ ଜଳିକି ଦେଖାଯାଉଛି, ଏ କଥା ଯେତେବେଳେ ଜଳ ଜଳିକି ଦେଖାଯାଉଛି, ସେତେବେଳେ ସିଏ ଭୟରେ କହୁଛନ୍ତି ଯେ ମାନେ ଅନୁକମ୍ପା ନେବା ପାଇଁ ଯେ ଭାଙ୍ଗିବା ଗଢ଼ିବା ଏ କଥା କହୁଛନ୍ତି।
ଓକେ, ଠିକ ଅଛି। ଆପଣ ମୋଦି ଗ୍ୟାରେଣ୍ଟିର କଥା କହୁଛନ୍ତି, କିନ୍ତୁ ଆପଣଙ୍କ କଥାକୁ ସିଧା ସିଧା କାଟୁଛନ୍ତି ବିଜୁ ଜନତା ଦଳର ନେତା ଏବଂ ନେତ୍ରୀ। ଓକେ, ସୁଲତା ମ୍ୟାଡାମ, ଭାରତୀୟ ଜନତା ପାର୍ଟି ପ୍ରଥମେ କହୁଛନ୍ତି ସେ କିଏ, ତା ସହିତ କହୁଛନ୍ତି ଯେ ଏଥର ଭାରତୀୟ ଜନତା ପାର୍ଟିର ସରକାର ହବ। କଣ କହିବେ ମ୍ୟାଡାମ?
ଆଉ ପ୍ରଥମେ ତ ମୁଁ କହିବି ସିଏ ଆମ ଦଳର ନେତା। ବିଜୁ ଜନତା ଯେତେବେଳେ ସିଏ ଆଇଏସ୍ରୁ ଇସ୍ତଫା ଦେଲେ, ବିଜୁ ଜନତା ଦଳରେ ଜଏନ୍ କଲେ, ସିଏ ଆମ ଦଳର ନେତା ହେଲେ। ଆଉ ଗୋଟେ କଥା, ସିଏ ଆମ ଦଳର star campaigner, second star campaigner, ଦ୍ୱିତୀୟ ନମ୍ବରରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରେ। ଆଉ ଗୋଟେ କଥା ମଧ୍ୟ ମୁଁ କହିବି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କି ଯେତେବେଳେ ରାଜା ଯୁଦ୍ଧ କରେ, ରାଜାକୁ ଯୁଦ୍ଧରୁ ବଞ୍ଚେଇବା ମାନେ ରାଜା ପାଖରେ ଯୁଦ୍ଧରେ ଚାରିକଡ଼ରେ ଘେରିକି ରହିଥାନ୍ତି ରଥୀ, ମହାରଥୀ, ସେନାପତି, ସୈନିକ ସମସ୍ତେ।
ହୁଁ ହୁଁ
ଯେ ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯଦି ଆମର ରାଜା ହୁଅନ୍ତି, ସିଏ ଆମର ନିଶ୍ଚିତ ଭାବରେ ଆମର ଢାଲ, ତାଙ୍କ ପାଇଁ ଗୋଟେ ଢାଲ। ସେନାପତି ହିସାବରେ ବବି ଭାଇ ମଧ୍ୟ ଅଛନ୍ତି, ସୈନିକ ହିସାବରେ ଆମେମାନେ ମଧ୍ୟ ଅଛୁ।
ହଁ
ଏଇଟା ତ ଗୋଟେ ମାନେ ଗୋଟେ ପ୍ରତି ଦଳର ଗୋଟେ ଷ୍ଟ୍ରାଟେଜି। ଆଉ ଯିଏ କହିବ ସେ କିଏ, ମୁଁ ଭାବୁଛି ସେ କିଏ ସେ ଜାଣିନାହାନ୍ତି ନା ଜାଣିକିନା ଜାଣିବେ ନ ଜାଣିବାର ଅଭିନୟ କରୁଛନ୍ତି।
ହଁ ହଁ ହଁ
ସିଏ ଜାଣିଥିବେ ଆଜ୍ଞା, ସେ କଥା ଓଡ଼ିଶାବାସୀ ଜାଣିଥିବେ। ଯେତେବେଳେ ସିଏ କିଏ କହିବେ, ତାର ଉତ୍ତର ଆମେ ଦେଇପାରିବୁନି ଆଜ୍ଞା।
ଓକେ, ଠିକ ଅଛି ମ୍ୟାଡାମ, ତାର ଉତ୍ତର ଦିଅନ୍ତୁ ଯେ ବିଜେପି କହୁଛି ଆମେ ସରକାର କରିବୁ।
ସିଏ ନିଜେ ଜାଣି ଶୁଣନ୍ତୁ, ଯିଏ ଗୋଟେ କଥା ଅଛି ନା କ'ଣ ସେଇଟା କୁହନ୍ତି ଯେ ପାଗଲ କି ନା କହେ ଛାଗଲ କି ନା ଖାଏ। ମୁଁ ସେଇ କଥା ମାନେ ତାର ମାନେ ଏଇଟା ଗୋଟେ କଥାରେ ଅଛି, ମାନେ ବଙ୍ଗାଳୀରେ ଗୋଟେ କଥା ଅଛି ଯେ ପାଗଲ କି ନା କହେ ଛାଗଲ କି ନା ଖାଏ, ମାନେ ଛେଳି କ'ଣ ନ ଖାଇଯାଏ, ଆଉ ଯିଏ ଯାହାର ମାନସିକ ସ୍ଥିତି ନଥାଏ, ଠିକ୍ ନଥାଏ, ସେ କ'ଣ ନ କହିଦିଏ।
ହଁ, ଅର୍ଥ କଣ ମ୍ୟାଡାମ? ହଁ,
ତେଣୁ ସେଇ କଥାରେ ଆଉ ଗୋଟେ କଥା ଏଇଥିପାଇଁ କହିବି, ଆମେ ଦେଖିଛେ ଆଜ୍ଞା 120 ମିଶନ 120 ପ୍ଲସ୍ 20ରେ ରହିଗଲେ।
ଓକେ, ହଁ ହଁ
ଏଇଥରକ ଦେଖନ୍ତୁ ଆଜ୍ଞା, ମୁଁ ଯାହା କହୁଛି, ଯାହା କହିଲେ ଭି.କେ. ପାଣ୍ଡିଆନ, ଯିଏ ଆମର ଷ୍ଟାର କ୍ୟାମ୍ପେନର ମଧ୍ୟ, ଆମ ଦଳ ପାଇଁ ଷ୍ଟ୍ରାଟେଜି ମେକର ମଧ୍ୟ, ଯାହା କହିଲେ ଅକ୍ଷର ଅକ୍ଷର ସତ, ଅକ୍ଷର ଅକ୍ଷର ସତ, ଗୋଟିଏ କଥା ତା ଦେହରେ ଭୁଲ ନାହିଁ।
ହଁ ହଁ, ଓକେ, ହଁ ହଁ
କୋଉଠି ନା କୋଉଠି ବୋଧ ହୁଏ ଭାରତୀୟ ଜନତା ପାର୍ଟିର ଯେଉଁ ନେତା ରହିଲେ, ଯେଉଁମାନେ ରହିଲେ, ସେମାନେ ଆଉ ଶୋଇ ପାରୁନାହାନ୍ତି ଆଜ୍ଞା।
ହଁ,
ଆପଣ ଦେଖନ୍ତୁ କେତେ କଥା, କେତେ ଗପ ଗପା ହେଲା, କେତେ କଥା କହିଲେ।
ଠିକ ଅଛି, ହଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଲେ ଆଜ୍ଞା, ଗୋଟିଏ କଥା ଯେ ଭାରତୀୟ ଜନତା ପାର୍ଟି ଯେଉଁ ଆପଣ ସରକାର କରିବା କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟି ଦିନରେ ସ୍ୱପ୍ନ ଦେଖନ୍ତି, ମାନେ ଦିବା ସ୍ୱପ୍ନ।
ହଁ ହଁ, ଓକେ, ହଁ, ଓକେ।
ଗୋଟିଏ କଥା ଆଜ୍ଞା, 10 ସେକେଣ୍ଡର କଥା ମିଲିୟନ ମିଲିୟନ ଭ୍ୟୁ ହେଲା।
ସୁଲତା ମ୍ୟାଡାମ ଫେରିବି। ଦିଲ୍ଲୀପ ବାବୁ, ଦିନରେ ସ୍ୱପ୍ନ ଦେଖୁଛନ୍ତି କି, ଯାହା ବିଜୁ ଜନତା ଦଳ ଆରୋପ ଆଣୁଛି, ଅଭିଯୋଗ ଆଣୁଛି ଆପଣଙ୍କ ଉପରେ?
ଏବେ ସୁଲତା ମ୍ୟାଡ଼ାମ କହିଲେ କ'ଣ ରାଜା ଆଉ ମନ୍ତ୍ରୀଙ୍କର କଥା କହୁଥିଲେ।
ହଁ
ନବୀନ ବାବୁ ତାଙ୍କର ରାଜା, ରାଜାଙ୍କର ବାଜା ବାଜିବ, ଓଡ଼ିଶାବାସୀ ବାଜା ବଜେଇ ଦେବେ, ସେ କଥା ସିଏ ଅନୁଭବ କଲେଣି।
ହଁ ହଁ।
ତେଣୁ ରାଜାଙ୍କର ବାଜା ବାଜିବ ଆଉ ତାଙ୍କ ମନ୍ତ୍ରୀ ପାଟମନ୍ତ୍ରୀ ସେମାନଙ୍କର ବି ବାଜା ବାଜିବ।
ଦିଲ୍ଲୀପ ବାବୁ, ସତରେ ପ୍ରାକ୍ଟିକାଲି ଏଇଟା ସମ୍ଭବ କି? ଆପଣ ଜଣେ ବରିଷ୍ଠ ନେତା, ପ୍ରାକ୍ଟିକାଲି ଏଇଟା ସତରେ ହେଇପାରିବ କି?
ଦେଖନ୍ତୁ, ପ୍ରାକ୍ଟିକାଲି କଥା ହେଉଛି, ଯେଉଁ ଦଳ ଯିଏ 24 ବର୍ଷ 25 ବର୍ଷ ଧରି ଶାସନରେ ରହିଲେ ଏବଂ ପରବର୍ତ୍ତୀ ସମୟରେ କହୁଛନ୍ତି ଆମେ ସଂଖ୍ୟାଗରିଷ୍ଠ ନେଇକି ସରକାର କରିବୁ, ସେ କାହିଁକି ଆଶଙ୍କା ଆଜି କରୁଛନ୍ତି ଯେ ଇଏ 40-50 ନେବେ, ଆମ ସରକାର ଭାଙ୍ଗିଦେବେ?
ହଁ ହୁଁ ହୁଁ।
ଇଏ କଥା କାହିଁକି ଆଶଙ୍କା ହେଲା? ତେଣୁ କେଉଁଠି ନା କେଉଁଠି ଭୟ ଘାରିଛି ଏବଂ ସେମାନେ ଜାଣିଲେଣି, କାରଣ ସରକାରରେ ଅଛନ୍ତି, ତାଙ୍କ ପାଖରେ ସବୁ ପ୍ରକାର ସବୁବେଳେ ସେତେବେଳେ ନିର୍ବାଚନ ହଉ ବା ସବୁ କଥାରେ ସେମାନେ ସରକାରୀ ପ୍ରଶାସନ।
ଦିଲ୍ଲୀପ ବାବୁ, ଏମିତି କିଛି ପ୍ଲାନ୍ କରିଛନ୍ତି କି ଆପଣମାନେ? ମହାରାଷ୍ଟ୍ର ଆଉ କର୍ଣ୍ଣାଟକରେ କରିଥିଲେ ବୋଲି ଭିକେ ପାଣ୍ଡିଆନ କହିଛନ୍ତି, କିଛି ପ୍ଲାନ୍ ଅଛି କି ଏମିତି?
ଦେଖନ୍ତୁ, ମହାରାଷ୍ଟ୍ର ଇଏ ପ୍ଲାନ୍ ହେଉଛି ଓଡ଼ିଶାବାସୀଙ୍କ ହୃଦୟ ଜିତିବୁ।
ହଁ
ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଏଥର ମୋଦି ଗ୍ୟାରେଣ୍ଟିରେ ସରକାରକୁ ଆଣିବେ ଏବଂ ନବୀନକୁ ଛୁଟି କରିବେ, ଏ କଥା ଆମେ ଏଇ ଭରସାରେ ଅଛୁ।
ହୁଁ ହୁଁ। ଓକେ, ଠିକ ଅଛି ଦିଲ୍ଲୀପ ବାବୁ, ମୁଁ ଫେରିବି। ଶ୍ରୀଯୁକ୍ତ ରବି ଦାସ, ଆମେ ପ୍ରତ୍ୟେକ ଦିନ ଆପଣଙ୍କର ମତାମତ ନେଉଛୁ ଏବଂ ଆଜି ଆପଣଙ୍କର ମତାମତ ବହୁତ ଗୁରୁତ୍ୱ ବହନ କରୁଛି। ଶ୍ରୀଯୁକ୍ତ ଦାସ, ଆଜି ଭିକେ ପାଣ୍ଡିଆନ ଯେଉଁ ସିଧା ସିଧା ଟାର୍ଗେଟ କରିଛନ୍ତି ଭିକେ, କ୍ଷମା କରିବେ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କୁ, ଏବଂ ରାଜ୍ୟ ସରକାରଙ୍କର ଆଉ ଗୋଟିଏ କଥା ମଧ୍ୟ ସେ ରଖିଛନ୍ତି ଲୋକଙ୍କ ଆଗରେ ଯେ 40ରୁ 50 ସିଟ୍ ନେଇକରି ବିଜେଡି ସରକାର ଭାଙ୍ଗିବ। ଏଇଟା ଚା ଖଟିର କଥା, ଲୋକେ ଆଲୋଚନା ବି କରୁଥିଲେ। ଏ କଥାରେ ସତ୍ୟତା ରହିଛି କି ଶ୍ରୀଯୁକ୍ତ ଦାସ?
ନାଇଁ, ଏଇଟା ଚା ଖଟିରେ ଆଲୋଚନା ହେଇପାରେ, ବାହାରେ ଆଲୋଚନା ହେଇପାରେ,
ହଁ ହଁ
କିନ୍ତୁ ଭିକେ ପାଣ୍ଡିଆନ ଏହାକୁ ଉତ୍ଥାପନ କରିବାର କାରଣ କ'ଣ?
ହଁ
ମୁଁ ଭାବୁଛି ଏଇଟା ଗୋଟେ ପଲିଟିକାଲି କରେକ୍ଟ ଷ୍ଟେଟମେଣ୍ଟ ନୁହେଁ। କାରଣ ଭିକେ ପାଣ୍ଡିଆନ ସେ ଯାହା କହିଲେ, ସୁଲତା ମୁଁ ଏଗ୍ରି, ସିଏ ବର୍ତ୍ତମାନ ବିଜେଡ଼ିର ନେତା ଏବଂ ବିଜେଡ଼ିର ନେତା ଭାବରେ ସିଏ ମାତ୍ର କିଛି ଦିନ ତଳେ ଗୋଟିଏ ଜାତୀୟ ସ୍ତରର ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ଏକ ସାକ୍ଷାତକାରରେ କହିଥିଲେ ଯେ ବିଜେଡ଼ି ବିଜେପି ମେଣ୍ଟ ଓଡ଼ିଶାରେ ଭାଙ୍ଗିଲା ପରେ ଯେତେ ନିର୍ବାଚନ ହେଇଛି, ବିଜେଡ଼ି ସବୁବେଳେ 3/4 ସ୍ଥାନ ଦଖଲ କରିଛି ବିଧାନସଭାରେ, ଏଥର ମଧ୍ୟ କରିବ।
ହଁ ହୁଁ ହୁଁ ହୁଁ
ଆମ ସରକାର ଗଠନ ପାଇଁ ବିଜେଡ଼ିର ସହାୟତା, ବିଜେପି ସହାୟତା ଦରକାର ନାହିଁ।
ହୁଁ
ନରେନ୍ଦ୍ର ମୋଦି ମଧ୍ୟ କେନ୍ଦ୍ରରେ ସରକାର କରିବେ, ସେଥିରେ ବିଜେଡ଼ି ସହାୟତା ଦରକାର ପଡ଼ିବନି। କିନ୍ତୁ ଆଜି ସେ କାହିଁକି କହୁଛନ୍ତି ଯେ ବିଜେପି 40-50 ନେଇକି ବିଜେଡ଼ିକି ଭାଙ୍ଗିବାକୁ ଉଦ୍ୟମ କରିବ? ଏଇ କଥାଟାକୁ ସିଏ କହିବାର କୌଣସି ଆବଶ୍ୟକତା ନାହିଁ। ଏଇଟା ପଲିଟିକାଲି ରଙ୍ଗ ଷ୍ଟେଟମେଣ୍ଟ। ସିଏ ଯେଉଁ ଷ୍ଟାଣ୍ଡ ଆଗରୁ ନେଇଥିଲେ ଏବଂ ଆମେ ସମସ୍ତେ ଜାଣିଛେ ଓଡ଼ିଶାରେ ବିଜେଡ଼ିର ତୃଣମୂଳ ସଂଗଠନ ଅନ୍ୟ ସବୁ ଦଳଠୁ ଭଲ।
ହୁଁ ହୁଁ
ତେଣୁ କେଉଁ ସ୍ଥିତିରେ କାହିଁକି କ'ଣ ହେଉଛି, ଦଳ ବର୍ତ୍ତମାନ କାହିଁକି ଭାବୁଛି ଯେ ବିଜେପି କେଉଁ ବେସିସ୍ରେ 40-50 ଆସନ ପାଇବ ଏବଂ ବିଜେଡ଼ିର ଆସନ ସେ ଅନୁସାରେ କମିଯିବ, ଏଇ ବାସ୍ତବତାକୁ ଆସିଲେ ସେ କାହିଁକି ଏକଥା ହେଲେ ମଧ୍ୟ ନିର୍ବାଚନ ଭିତରେ ଏଇଟା କହିବାଟା ମୁଁ ଭାବୁଛି ପଲିଟିକାଲି ଗୋଟେ ରଙ୍ଗ ଷ୍ଟେଟମେଣ୍ଟ।
ହୁଁ ହୁଁ। ଶ୍ରୀଯୁକ୍ତ ଦାସ ଯେଉଁ କଥା କହିଛନ୍ତି ତାର ଉତ୍ତର ମୁଁ ସୁଲତା ମ୍ୟାଡ଼ାମଙ୍କ ଠାରୁ ନେବା ପାଇଁ ଚାହିଁବି।
ତେଣୁ ଏକଥା ମଧ୍ୟ ସେ କହିଛନ୍ତି ଯେ ବିଜେଡ଼ିର ପକ୍ଷରୁ।
ସୁଲତା ମ୍ୟାଡ଼ାମ, ଯଦି 3/4ର କଥା କହୁଛନ୍ତି, 128 ପ୍ଲସର କଥା କହୁଛନ୍ତି ଆପଣମାନେ, ତାହେଲେ ଏଇ 40ରୁ 50 ସିଟ୍ କଥା କହିବାର ମାନେ କ'ଣ?
ଦେଖନ୍ତୁ ମାନସ ବାବୁ, ଆପଣ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କର ଟୋଟାଲ ଭିଡ଼ିଓଟା ଦେଖନ୍ତୁ।
ହଁ
ସେ କହିନାହାନ୍ତି ଯେ ବିଜେପି 40-50ଟା ଆସନ ପାଇବ।
ହଁ
ସିଏ ତାଙ୍କର ଚରିତ୍ରଟା କ'ଣ ସେଇଟା ସେ ଦେଖେଇବାକୁ ଚେଷ୍ଟା କରିଛନ୍ତି। କର୍ଣ୍ଣାଟକରେ ଆଉ ଯେଉଁ କଥା କହୁଥିଲେ ମହାରାଷ୍ଟ୍ରରେ ଯାହା ଚରିତ୍ର ଥିଲା ସେ ସେଇଟା ଦେଖେଇଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସିଟ୍ ତ ସେମାନେ ପାଇବେନି, କିନ୍ତୁ ସେମାନେ ଆଜି ମଧ୍ୟ ଚାହୁଁଛନ୍ତି ଯେ କେମିତି ଓଡ଼ିଶାରେ 30-40ଟା ଆସନ ପାଇବୁ ଏବଂ ପାଇକିନା ଯେମିତି କର୍ଣ୍ଣାଟକରେ ଆଉ ମହାରାଷ୍ଟ୍ରରେ କରିଥିଲୁ ସେଇଭଳି ଅବସ୍ଥା କରିବୁ। ଏଇଟା ତାଙ୍କର କେଉଁଠି ଗୋଟେ ଆଲୋଚନା ହେଇଥିବ ଯେ ସେ ଆଲୋଚନାର କଥା, କିନ୍ତୁ ଗୋଟେ ଜିନିଷ ସେ କହିନାହାନ୍ତି ଯେ ବିଜେପି 40-50ଟା ଆସନ ପାଇବ। ଗୋଟିଏ ବି ବାଇଟ୍ରେ ସେ କହିନାହାନ୍ତି, ଗୋଟିଏ ଇଣ୍ଟରଭ୍ୟୁରେ କହିନାହାନ୍ତି। ଆମେ ମିସ୍ କେଉଁଠି ନା କେଉଁଠି ଏଇଟା ଟିକେ ଭୁଲ ଇଣ୍ଟରପ୍ରିଟ୍ ହେଇଯାଉଛି। ସେ ତାଙ୍କର ଯାହା ଛବି ଥିଲା କର୍ଣ୍ଣାଟକରେ ଆଉ ମହାରାଷ୍ଟ୍ରରେ, ସେ ଛବିଟି ସେ ଦେଖେଇଛନ୍ତି ଯେ।
ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଦେଖାଇଛନ୍ତି ଏବଂ ସେ କହିଛନ୍ତି ଯେ ଓଡ଼ିଶା ପାଇଁ କାମ ନ କରିଥିବା ଭାରତୀୟ ଜନତା ପାର୍ଟି ଏବେ ଚାହୁଁଛି କେମିତି 30-40ଟା ଆସନ ମୋତେ ମିଳିଯାଉ ଆଉ ମୁଁ କର୍ଣ୍ଣାଟକ ଆଉ ମହାରାଷ୍ଟ୍ର ଭଳି ସିଚୁଏସନ୍ ଆମେ କରିବୁ।
ଓକେ, ଦିଲ୍ଲୀପ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଭାରତୀୟ ଜନତା ପାର୍ଟି 2014-19ର କଥା ଯଦି କହିବା, 120 ପ୍ଲସର ନାରା ଦଉଥିଲା, ଏଥର ସରକାର କରିବାର ନାରା ଦଉଛି। ଆପଣମାନେ କିଛି ସଂଖ୍ୟା ଏମିତି ଫିକ୍ସ କରିଛନ୍ତି କି ଭାରତୀୟ ଜନତା ପାର୍ଟି 30-40ଟି ବା 40ରୁ 50 ଜିତିବ ବୋଲି ବିଜୁ ଜନତା ଦଳ ଭାବୁଛି ବୋଲି କହୁଛନ୍ତି?
ଏଠି ଯୋଉ ଚରିତ୍ର
ଆପଣ କିଛି ଏମିତି ଚିନ୍ତା କରିଛନ୍ତି କି ଆମେ ଏତିକିଟି ସିଟ୍ ଜିତିବୁ, ଆମର ଟାର୍ଗେଟ ହଉଛି ଏତିକିଟି ସିଟ୍, ସେମିତି କିଛି ଟାର୍ଗେଟ ଅଛି କି?
ଏଠି ବିଜୁ ଜନତା ଦଳର ନେତ୍ରୀ ଯୋଉ ଭାରତୀୟ ଜନତା ପାର୍ଟିର ଚରିତ୍ର କଥା ଏଠି କହିଲେ, ମୋତେ ତ କାହିଁ ସନ୍ଦେହ ହେଉଛି ତାଙ୍କ ଚରିତ୍ର ଉପରେ ଏବଂ ତାଙ୍କ ଯୋଉ ଯାହାକୁ ନେତା ବୋଲି କହୁଛନ୍ତି, ଯୋଉ ଗୁମାସ୍ତାଙ୍କୁ ନେତା ବୋଲି କହୁଛନ୍ତି, ମୋର କାହିଁ ସନ୍ଦେହ ହେଉଛି ସେ ହୁଏ ବିଭୀଷଣର ଭୂମିକା ନେବେନି ତ?
ହୁଁ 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 ହୁଁ
ବିଜୁ ଜନତା ଦଳରେ ସେ ବିଭୀଷଣର ଭୂମିକା ନେବେନି ତ? ହେଇକିରି ଆଉ କୋଉଠି ମାନେ ନିଜେ ମୁଖ୍ୟମନ୍ତ୍ରୀ ହେବା ପାଇଁ ବା ଆଉ ଲାଳସା ରଖିଥିବେ ଆଉ କୋଉଠି ହେବା ପାଇଁ, ତ ସେ ତ ତାଙ୍କ ଚରିତ୍ର କଥା ସେ କହିପାରୁଥାନ୍ତେ।
ଓକେ, ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ ଉତ୍ତର ଦିଅନ୍ତୁ।
ଆଜ୍ଞା, ଯାହା ଆମର ଓଡ଼ିଆରେ ଆଉ ଗୋଟେ ଢଗ ଅଛି,
ତ ଭାରତୀୟ ଜନତା ପାର୍ଟିର କଥା ନାହିଁ, ଭାରତୀୟ ଜନତା ପାର୍ଟି ରାଷ୍ଟ୍ରବାଦୀ ଦଳ,
ହଁ
ଯାହା ପୁଅକୁ ସାପ କାମୁଡ଼େ
ରାଷ୍ଟ୍ରବାଦୀ ଦଳ। ତେଣୁ ଏ କଥା ନାହିଁ।
ହଁ
ତା ମା ପାଳ ଦୌଡ଼ି ଦେଖିଲେ ଡରେ।
ହଁ
ତାଙ୍କର ଗୁମାସ୍ତା ମାନେ ଆସିକିନା କୋଉଠିକି ଏମପି ହେଇଛନ୍ତି, କୋଉଠିକି ଏମଏଲଏ ହେଇଛନ୍ତି, ତାଙ୍କ ଦଳକୁ ତାଙ୍କର ଓଡ଼ିଶାରେ ଥିବା ତାଙ୍କ ଭିତରେ କିଏ କ'ଣ ବସି ହେବାକୁ ଚେଷ୍ଟା କରୁଛନ୍ତି। ତେଣୁ ସେ ଭାରତୀୟ ଜନତା ପାର୍ଟିର ଦିଲ୍ଲୀପ ଭାଇ ଯିଏ ଆମର ଅଛନ୍ତି, ତାଙ୍କର ଯିଏ ଇଏ, ସିଏ ଭାବୁଛନ୍ତି ଯେ ସମସ୍ତେ ବୋଧେ ସବୁ ସେମିତିଆ। ଆଜ୍ଞା, ଆପଣ
ଗୁମାସ୍ତା
କାହାକୁ ଗୁମା ଶୁଣନ୍ତୁ ଆଜ୍ଞା, ଆପଣ ସେଇଟା କହିପାରିବେନି ଆଜ୍ଞା।
କିଏ, ଲୋକପ୍ରତିନିଧି କିଏ? ଗୁମାସ୍ତା କିଏ, ଲୋକପ୍ରତିନିଧି କିଏ, ଲୋକଙ୍କର ନେତା କିଏ, ଲୋକଙ୍କର ନେତା କିଏ ଆଉ କର୍ମଚାରୀ ମାନଙ୍କର ନେତା କିଏ, ଏ କଥା ସ୍ପଷ୍ଟ ଓଡ଼ିଶାବାସୀ ଜାଣିଛନ୍ତି, ରାଜ୍ୟବାସୀ ଜାଣିଛନ୍ତି କିଏ ଗୁମାସ୍ତା ଆଉ କିଏ ଲୋକଙ୍କର ନେତା, କିଏ ଲୋକଙ୍କର ଦଳ, କିଏ ଏ ଗୁମାସ୍ତାଙ୍କର ଦଳ, ଏ କଥା ଓଡ଼ିଶାବାସୀ ବୁଝିଲେଣି।
ଆପଣ ସେଇଟା ଆପଣଙ୍କ ପାଖରେ, ଆପଣଙ୍କ ପାର୍ଟିରେ ଯେ ଜଏନ୍ କଲେ ସେ ଗୁମାସ୍ତା ହେଲେନି, ଆପଣଙ୍କ ପାର୍ଟିରେ ଯେ ଲଢ଼ିଲେ ସେ ଗୁମାସ୍ତା ହେଲେନି, ଆଉ ଯିଏ ରେଜିଗ୍ନେସନ ଦେଇକି ଆମ ପାର୍ଟିକି ଆସିଲେ ସେ ଗୁମାସ୍ତା ହେଲେ। ଆଜ୍ଞା, ଆମେ ଆଜି ମଧ୍ୟ କହୁଛୁ ଔଷଧ ଖାଆନ୍ତୁ, ରୋଗ ଭଲ ହବ,
ହଁ
ଏଇଥରକ 2024ରେ ନବୀନ
ତାଟିଆ କାମୁଡ଼ିଲେ ରୋଗ ଭଲ ହବନି ଆଜ୍ଞା।
ଓକେ ଓକେ,
ବାବୁଙ୍କର ଛୁଟି ହବ
ଆମେ ଜାଣିଛୁ ଆଜ୍ଞା
ଦିଲ୍ଲୀପ
ଏବଂ ଏଠି ମୋଦି
ଆପଣଙ୍କର କ'ଣ
ବାବୁ, ସୁଲତା ମ୍ୟାଡାମ, ଆମେ ଟିକେ।
ଗ୍ୟାରେଣ୍ଟି ଚାଲିବ।
ସିଷ୍ଟମ।